ପବିତ୍ର ଦଶହରା ଆଉ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ନହକା ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଛୁ। ଆଉ ଏଠି ରୀତିନୀତି ଅନୁସାରେ ପୂଜା ହେଇଥିବା ବେଳେ ଆଜି ଯେଉଁ ବଙ୍ଗୀୟ ଢଙ୍ଗରେ ସିନ୍ଦୁର ଖେଳ ହେଇଛି ଏବଂ କ'ଣ ରହିଛି ସେ ସିନ୍ଦୁର ଖେଳର ମହାତ୍ମ୍ୟ ଆଉ କାହିଁକି ଏ ସିନ୍ଦୁର ଖେଳ ଖେଳାଯାଏ, ଆସନ୍ତୁ ପଚାରି ବୁଝିବା ମହିଳାମାନଙ୍କ ସହିତ। କ'ଣ କହିବେ, ଆଜି ଯେଉଁ ସିନ୍ଦୁର ଖେଳ ହେଲା ଏଠି କେମିତି କ'ଣ
ଆଜି ଶୁଭ ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ମାଙ୍କ ଆଗମନରେ ଆଜି ଧରାପୃଷ୍ଠ ଚଳଚଞ୍ଚଳ, ସବୁଆଡ଼େ ଖୁସିର ମାହୋଲ। ଦୀର୍ଘ 4 ଦିନ ହେଲା ଆମେ ଘରଦ୍ୱାର ଭୁଲି ସମସ୍ତେ ଆସି ମାଙ୍କ ପିଣ୍ଡ ପୀଠରେ ଆଜି ଏକତ୍ରିତ ହେଉଛୁ ଏବଂ ସବୁଠାରୁ ଆମେ ଆଜିର ଦିନକୁ ସ୍ତ୍ରୀ ଲୋକମାନେ ଅପେକ୍ଷା କରିଥାଉ, କାହିଁକିନା ଆଜି ଆମ ପାଇଁ ଏକ ନିଆରା ପରମ୍ପରାରେ ଆମେ ପାଳନ କରୁ। ଆଉ ଆଜିର ଦିନ ଆମ ପାଇଁ ଖୁବ୍ ମହତ୍ତ୍ୱ ବହନ କରେ। ଆମେ ମାଙ୍କ ପାଖରେ ଆମର ସର୍ବଶ୍ରେଷ୍ଠ ସିନ୍ଦୁରକୁ ତାଙ୍କ ପାଦରେ ସମର୍ପଣ କରି ପରସ୍ପର ମଧ୍ୟରେ ବୋଳାବୋଳି ହେଉ।
ଆଉ ବଙ୍ଗୀୟ ଢଙ୍ଗରେ ଯେଉଁ ସିନ୍ଦୁର ଖେଳ ଖେଳାଯାଉଛି, କ'ଣ ଆର ମହାତ୍ମ୍ୟ ରହିଛି, କାହିଁକି ଏ ସିନ୍ଦୁର ଖେଳ ଖେଳ?
ଆମ ବେଙ୍ଗଲୀରେ ମାନେ ଦୁର୍ଗା ପୂଜା 4 ଦିନ ଧରିକି ପୁରା ପୂଜା ଚାଲିଥାଏ। ତାପରେ ଆମର ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜି ବିଜୟା ଦଶମୀ। ଆଜି ବିଜୟା ଦଶମୀ, ମାଆଙ୍କର ବିସର୍ଜନ, ମାଆଙ୍କର ସିନ୍ଦୁର ଖେଳ, ମାଆଙ୍କୁ ସିନ୍ଦୁର ପିନ୍ଧେଇବୁ। ତାପରେ ଆମେ ସଧବା ନାରୀମାନଙ୍କୁ ସମସ୍ତଙ୍କୁ ସିନ୍ଦୁର ପିନ୍ଧୁ। ଆମ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ମାଆଙ୍କୁ ସିନ୍ଦୁର ପିନ୍ଧେଇ ମିଠା ସବୁ ଦେଇକି ମୁହଁ ମିଠା କରାଉ।
କ'ଣ ଆଜି ଯେଉଁ ରୀତିନୀତି ହେଲା, ପୂଜା ହେଲା, କ'ଣ କେମିତି ହେଲା କହିଲେ?
ଜୟ ଦୁର୍ଗାଙ୍କର ଆଜି ନବମୀ ହିତ ପୂଜା, ବଙ୍ଗୀୟ ମତେ ମାଙ୍କର ପଞ୍ଚ ପୂଜାର ପୂଜା ଏବଂ ମାଙ୍କର ଚଣ୍ଡେଶ୍ୱର ପୂଜା, ନିର୍ମାଲ୍ୟବାସିନୀଙ୍କୁ ପାଦ୍ୟାଦେବୀ ପୂଜା ଅର୍ଚ୍ଚନା ଏବଂ ଅପରାଜିତା ପାଠ, ଅପରାଜିତା ପୂଜା। ତା ଅନ୍ତେ ମା ଭଗବତୀ ଜୟ ଦୁର୍ଗାଙ୍କର ସିନ୍ଦୁର ଖେଳ। ସିନ୍ଦୁର ଖେଳ ମା ମାନେ ସିନ୍ଦୁର ମାଙ୍କୁ ପ୍ରଦାନ କରି ସୌଭାଗ୍ୟ ସିନ୍ଦୁର ଆଣି ମଥାରେ ମାରନ୍ତି, ସ୍ୱାମୀମାନଙ୍କର କଲ୍ୟାଣ ହୁଏ। ସେଥିପାଇଁ ବଙ୍ଗୀୟ ମତେ ଏ କର୍ମ ହେଉଅଛି।
ଆଉ କ'ଣ କାର୍ଯ୍ୟକ୍ରମ ବାକି ରହିଛି? ବର୍ତ୍ତମାନ ପୂଜା ବର୍ତ୍ତମାନ କେଉଁ ସ୍ତରରେ ଅଛି? ଆଉ ଆଗକୁ କ'ଣ?
ନା, ପୂଜା ବର୍ତ୍ତମାନ ତ ବିସର୍ଜନ ହେଇସାରିଛନ୍ତି, ମା ବିସର୍ଜନ ହେଇସାରିଛନ୍ତି। ବର୍ତ୍ତମାନ କଳସ ଯିବ ଆମର। ତେଣୁ ଆଜି ଥିଲା ସିନ୍ଦୁର ଖେଳ, ସଧବା ନାରୀମାନଙ୍କ ପାଇଁ ହେଉଛି ସିନ୍ଦୁର ଖେଳ। ଆଜି ହେଉଛି ବିଜୟା ଦଶମୀ, ମା ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କର ବିଜୟା ଦଶମୀ। ଏଇଟା ପୌରାଣିକ ମତରେ 450 ବର୍ଷ ତଳୁ ସିନ୍ଦୁର ଖେଳର ପ୍ରଚଳନ ହେଇ ଚାଲିଛି। ବଙ୍ଗଳାରୁ ଆରମ୍ଭ ହେଇ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ଯାହା ହଉ, ମାଙ୍କ ଦୟାରୁ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଆସୁଛି।
ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟିଏ କଥା, ସମସ୍ତଙ୍କ ମନରେ ଆନନ୍ଦ ଯେତିକି ଦୁଃଖ ମଧ୍ୟ ସେତିକି। ପୁଣି ଗୋଟେ ବର୍ଷ ମାଆଙ୍କୁ ଅପେକ୍ଷା ଏବଂ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା, ପରିବାରର ମଙ୍ଗଳ କାମନା କରି ଆଜି ଏ ପୂଜା ମାହୋଲରେ ସମସ୍ତେ ଉପସ୍ଥିତ। ଆଉ କିଛି ସମୟ ପରେ ମା ବିଦାୟ ନେବେ, ସମସ୍ତେ ଅପେକ୍ଷା କରୁଛନ୍ତି ଆସନ୍ତା ବର୍ଷକୁ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।